ଜଙ୍ଗଲ ଦେଖିଛ? ଜଙ୍ଗଲରେ ସବୁ କିଏ କିଏ ରୁହନ୍ତି?
ବାଘ, ଭାଲୁ,
ହଁ, ସେମାନେ ସବୁ ଜଙ୍ଗଲରେ ରୁହନ୍ତି। ଆଚ୍ଛା, ବସାରେ କିଏ ରୁହେ? ଗଛ ବସାରେ କିଏ ରୁହେ? ଚଢେଇ ରୁହେ। ଦାଣ୍ଡ ପିଣ୍ଡାରେ କିଏ ରୁହେ? ଦାଣ୍ଡ ପିଣ୍ଡାରେ କିଏ ରୁହେ? କୁକୁର। ଦାଣ୍ଡ ପିଣ୍ଡାରେ କୁକୁର ଘର ଜଗେନି? ହଁ। ତାହେଲେ ଆମେ ଆଜି ପଶୁ ପକ୍ଷୀ ମାନଙ୍କ ବିଷୟରେ ପଢିବା, ଆଉ ସେମାନେ କୋଉଠି ରୁହନ୍ତି ମଧ୍ୟ ପଢିବା। ଇଏ କିଏ? ଗାଈ।
ଗାଈ,
ଇଏ କିଏ? ଗାଈ। ଗାଈ କୋଉଠି ରୁହେ?
ଗୁହାଳ,
ଗୁହାଳରେ। ଏଇଟା କୋଉଟା? ଗୁହାଳ। ଇଏ କିଏ?
ବାଘ,
ବାଘ। ଇଏ କୋଉଠି ରୁହେ?
ଜଙ୍ଗଲରେ,
ଜଙ୍ଗଲରେ। ଇଏ କିଏ?
ଚଢ଼େଇ,
ଚଢେଇ। ଇଏ କୋଉଠି ରୁହେ? ବସାରେ। କୋଉଠି ରୁହେ?
ବସା,
ବସାରେ। ଇଏ କିଏ?
ମାଙ୍କଡ଼, ଆମ୍ବ, ଆମ୍ବରେ,
ସେମାନେ କୋଉଠି ରୁହନ୍ତି? ଗଛରେ। କୋଉଠି ରୁହନ୍ତି? ଗଛରେ।
ଆମ୍ବ,
ହଁ, ଆମ୍ବ ଗଛରେ ସବୁ ରୁହନ୍ତି ନା? ଏମାନଙ୍କର ସବୁ ପିଲା ଅଛି ନା? ତାହେଲେ ଗାଈର ଛୁଆକୁ କଣ କୁହାଯାଏ? ବାଛୁରୀ। କାହାକୁ କୁହାଯାଏ? ବାଛୁରୀ। ଇଏ କିଏ? ବାଘ। ବାଘର ଛୁଆକୁ କଣ କୁହାଯାଏ? ବାଘର ଛୁଆକୁ କଣ କୁହାଯାଏ? ବାଘ ଛୁଆ। କଣ କୁହାଯାଏ?
ବାଘ ଛୁଆ,
ଆଉ ଚଢେଇର ଛୁଆକୁ ଚଢେଇ ଛୁଆ। ଆଉ ମାଙ୍କଡ ଛୁଆକୁ କଣ କୁହାଯାଏ? ମାଙ୍କଡ ଛୁଆ। ସେମିତି କୁକୁର ଛୁଆକୁ କଣ କୁହାଯାଏ?
କୁକୁର ଛୁଆ,
କୁକୁର ଛୁଆ କୁହାଯାଏ। ଛେଳି ଛୁଆକୁ କଣ କୁହାଯାଏ?
ଛେଳି ଛୁଆ,
ଛେଳି ଛୁଆ କୁହାଯାଇଥାଏ। ଆଚ୍ଛା,
ଷଣ୍ଢ,
ହଁ, ଷଣ୍ଢ। ହଁ, ଏମିତି ପଢିକି ଭଲ ଲାଗୁଛି ନା ଟିକେ ଗୀତ ଗାଇଲେ ଆଉ ଭଲ ଲାଗିବ? ଗୀତ ଗାଇଦେଲେ ଟିକେ ଭଲ ଲାଗିବ ନାଇଁ? ମୁଁ ଗୀତ ଗାଇବି, ତମେ ସବୁ ପାଳି ଧରିବ? ହଉ, କୁହ ତାହେଲେ ଗୀତ। ଏଇ ଗୀତ ମାଧ୍ୟମରେ କିଏ କୋଉଠି ରୁହେ ଆମେ ଜାଣିବା। ଟିକି ଚଢେଇଟି ରହିଛି ଦେଖ, ଗଛରେ କରି ବସା। ବେଙ୍ଗୁଲି ରହିଛି ସାରୁ ଗଛ ମୂଳେ, ଗାତରେ ରହେ ମୂଷା। ସିଂହ ଅଟଇ ବଣର ରାଜା, ଗୁମ୍ଫା ଭିତରେ ଘର। ବିଲେଇ ନାନୀ ଖୁସିରେ ବୁଲେ, ଶୁଅଇ ଚୁଲି ମୁଣ୍ଡେ। କୁକୁର ସଦା ଏଇ ସଦା ଜଗଇ ଘର, ରହଇ ଦାଣ୍ଡ ପିଣ୍ଡେ, ରହଇ ଦାଣ୍ଡ ପିଣ୍ଡେ। ଗୋଡ଼ ନଥାଇ ଚାଲଇ ସାପ। ତାହେଲେ ସାପ କେମିତି ଚାଲେ? ସାପର ଗୋଡ଼ ଅଛି ନାଇଁ? ସେମିତି ଏମିତି ଏମିତି କଣ କରେ? ଚାଲିଥାଏ ନାଇଁ? ହଁ। ଗୋଡ଼ ନଥାଇ ଚାଲଇ ସାପ, ଗାତଟି ଘର ତାର। ତାହେଲେ ସାପ କୋଉଠି ରୁହେ? ଗାତରେ। ଛେଳି ବଳଦ ପାଳନ୍ତି ପଶୁ, ଛେଳି ବଳଦ ପାଳିତ ପଶୁ ରହନ୍ତି ଗୁହାଳରେ। ଛପର ଛାତ ଘର ଆମର, ରହିଛି ଆନନ୍ଦରେ। ତାହେଲେ ଆମେ ମାନେ ସବୁ କୋଉଠି ରୁହନ୍ତି? ମଣିଷ ମାନେ ସବୁ କୋଉଠି ରୁହନ୍ତି? ଆମେ ସବୁ କୋଉଠି ରୁହେ? ଆମେ ସବୁ ଯୋଉ ସବୁ ରହୁଛେ, କୋଉଠି ରହୁଛେ? ଆମେ ସବୁ କୋଉଠି ରହୁଛେ ଏବେ? ଘରେ ରହୁଛେ। ଚଢେଇ କୋଉଠି ରୁହେ? ବସାରେ। କୋଉଠି? ବସାରେ। ବେଙ୍ଗୁଲି କୋଉଠି ରୁହେ? ସେ ସାରୁ ଗଛ ମୂଳରେ ରୁହେ। ଆଉ କୋଉଠି ରୁହେ? ପାଣିରେ ମଧ୍ୟ ରୁହେ। ସିଂହ କୋଉଠି ରୁହେ? ଜଙ୍ଗଲରେ। ବିଲେଇ ନାନୀ କୋଉଠି ରୁହେ? ଘରେ ରୁହେ। ଆମ ମାନଙ୍କ ଘରେ ସବୁ ବିଲେଇ ଯାଉନାହାନ୍ତି, ଦେଖିନ? ହଁ। କୁକୁର ମାନେ କୋଉଠି ରୁହନ୍ତି? ଦାଣ୍ଡରେ ରୁହନ୍ତି ନାଇଁ? ହଁ। ଆଉ ସାପ କୋଉଠି ରୁହେ? ଗାତରେ। ସାପ କୋଉଠି ରୁହେ? ଗାତରେ ରୁହେ। ଛେଳି, ବଳଦ, ଗାଈ ଏମାନେ କୋଉଠି ସବୁ ରୁହନ୍ତି? ମଇଁଷି ଗୁହାଳରେ ସବୁ ରୁହନ୍ତି ନା? ତାହେଲେ କିଏ କୋଉଠି ସବୁ ରୁହେ ଜାଣିଲ ନା? ବାଘ କୋଉଠି ରୁହେ? ଗୁମ୍ଫାରେ। କୋଉଠି ରୁହେ? ଗୁମ୍ଫାରେ ରୁହେ। ଆଚ୍ଛା କହିଲ, ମେଣ୍ଢା କୋଉଠି ରୁହେ? ଗୁହାଳରେ। କୋଉଠି ରୁହେ? ଗୁହାଳରେ ରୁହେ। ହରିଣ କୋଉଠି ରୁହେ? ଜଙ୍ଗଲରେ। ତାହେଲେ ଜାଣିଲ କିଏ କୋଉଠି ରୁହେ?
କୋଉ ପଶୁ କୋଉଠି ସବୁ ରୁହନ୍ତି ଜାଣିଲ ନା? ହଁ, ଆଉ ପଶୁମାନଙ୍କର ପିଲାମାନଙ୍କ ବିଷୟରେ ଜାଣିଲ ନା ନାଇଁ? କିଏ ତାଙ୍କ ସବୁ ପିଲା ସବୁ ଜାଣିଲ ନା ନାଇଁ? ତାହେଲେ ଗାଈର ପିଲା କିଏ? ବାଛୁରୀ। କିଏ? ବାଛୁରୀ। ମାଙ୍କଡର ପିଲା କିଏ? ବାଛୁରୀ ପିଲା। ଆଉ ମାଙ୍କଡର ଛୁଆ? ମାଙ୍କଡ ଛୁଆ କିଏ? ବାଘ। ବାଘର ପିଲା ନା କଣ? ବାଘ ଛୁଆ। ହଁ, ତାହେଲେ ସବୁ ଜାଣିଲ ନା, କିଏ କୋଉଠି ରୁହନ୍ତି ଆଉ ସେମାନଙ୍କର ପିଲାମାନଙ୍କ ବିଷୟରେ ମଧ୍ୟ ଜାଣିଲ। ଆଚ୍ଛା, ଜାଣିକି ଭଲ ଲାଗିଲା ନା? ଗୋଟେ ନୂଆ କଥା ଶିଖିଲ ନା? କେତେ ଭଲ ଲାଗିଲା? ହଁ।